ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଚିଙ୍ଗୁଡ଼ି ମଟରର ଗୋଟେ ଝୋଳ। ଆସନ୍ତୁ, ଏଇ ଚିଙ୍ଗୁଡ଼ି ଝୋଳ ମୁଁ କିପରି ପ୍ରସ୍ତୁତ କରିଛି ଦେଖିବା। ପ୍ରଥମେ କଡ଼େଇରେ 2 ବଡ଼ ଚାମଚ ତେଲ ପକାଇବା, 1 ଚାମଚ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଟିକେ ଫୁଟିବାକୁ ଦେବା। ଏଇଠି ଫୁଟଣ ଆମର ଫୁଟିଗଲାଣି। ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଏଠି ଭାଜି ହେଇଗଲାଣି। ଏଠି ଅଦା, କଞ୍ଚା ଲଙ୍କା, ରସୁଣ, ଟମାଟୋକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ସେଇ ପିଆଜରେ ପକାଇବା ଆଉ ଏଇ ମସଲାଟିକୁ ଭଲ ଭାବରେ କଷିବା। ପିଆଜ ଆମର ଜଷ୍ଟ ବ୍ରାଉନ୍ ହେଇଛି। ସେଇଭଳି ଏଇ ମସଲାକୁ ମଧ୍ୟ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଘୋଡ଼ଣୀ ଦେଇଦେବା, ନହେଲେ ଉପରକୁ ଛିଟକିବ। ଦେଖନ୍ତୁ, ତେଲ ଧୀରେ ଧୀରେ ସେପାରେଟ୍ ହେବାକୁ ଲାଗିଲାଣି। ଆସନ୍ତୁ, ଏଥିରେ 2 ବଡ଼ ଚାମଚ ମିଟ୍ ମସଲା ପକାଇବା। ଏଥିରେ ମୁଁ ଆଉ କୌଣସି ପାଉଡ଼ର ମସଲା ପକାଇନି। 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲୁଣ ପକାଇବା। ମସଲାକୁ ବାହାର କରିନେବା। ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ସେଇ କଡ଼େଇରେ ପୁଣି ଆଉ 2 ଚାମଚ ତେଲ ପକାଇବା। ଏଥିରେ ଛୋଟ ଛୋଟ କାଟିକି ରଖିଛେ ପ୍ରଥମରୁ ଆଳୁ। ଆଳୁକୁ ସେଇ ତେଲରେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଆମର ଭାଜି ହେଇଗଲାଣି। ତାକୁ ଗୋଟେ ବାସନକୁ ବାହାର କରିନେବା। ସେଇ ତେଲରେ ଆସନ୍ତୁ, ପ୍ରଥମରୁ ହଳଦୀ ଲୁଣ ଗୋଳେଇକି ରଖିଛି ଚିଙ୍ଗୁଡ଼ି, ତାକୁ ପକାଇବା ଆଉ ଭାଜି ନେବା। ମୁଁ ଏଠି 250 ଗ୍ରାମ ଚୁଙ୍ଗୁଡ଼ି ନେଇଛି। ଆପଣମାନେ ସେ ଅନୁସାରେ ମସଲା କରିବେ। ଚୁଙ୍ଗୁଡ଼ିକୁ ଭଲ ଭାବରେ ଟିକେ ଭାଜି ନେବା। ଚୁଙ୍ଗୁଡ଼ି ଆମର ଏଠି ଭାଜି ହେଇଗଲାଣି। ଏଠି ଆମେ ଗୋଟେ ପ୍ଲେଟ୍ରେ ମଟର ଛୁଇଁ ହାଫ୍ କପ୍ ଆଉ ଆଳୁ, ଯେଉଁ ଭଜା ହେଇଥିବା ଆଳୁ, ତା ଦେହରେ ପକାଇବା। ସେ ଚୁଙ୍ଗୁଡ଼ି ସହିତ ପକାଇକି ତାକୁ ଟିକେ ସମୟ ଭାଜିବା। 1 ମିନିଟ୍ରୁ 2 ମିନିଟ୍ ଭାଜି ସାରିଲା ପରେ ଏଠି ଆମର ଚୁଙ୍ଗୁଡ଼ି ସହିତ ଆଳୁ ମଟର ଭାଜି ହେଇଗଲାଣି। ତାପରେ ଏଠି ଆମେ 1 କପ୍ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ପକାଉଛେ। ତାପରେ କଷିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିବା। ଧନିଆ ପତ୍ର 1 ମିନିଟ୍ ଭାଜି ହେଇଗଲାଣି। ତାପରେ ମସଲାକୁ ତା ସହିତ ପୁଣି ଆଉ 1 ମିନିଟ୍ ଭାଜିବା। ଚୁଙ୍ଗୁଡ଼ି ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, କଞ୍ଚା ଲଙ୍କାରେ ମଧ୍ୟ କେତେ ବଢ଼ିଆ କଲର୍ ଆସିଛି। କୌଣସି ଲଙ୍କା ପାଉଡ଼ର ଏଥିରେ ମୁଁ ପକାଇନି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଆକୁ ଭାତରେ ଖାଇବା ପାଇଁ କରିଛି। ଆପଣମାନେ ଆକୁ ରୁଟିରେ, ପରଟାରେ ମଧ୍ୟ ଖାଇପାରିବେ। ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଚୁଙ୍ଗୁଡ଼ି ବି ତା ମଧ୍ୟରେ ସିଝି ଯାଇଥିବ। ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ଆଳୁ ଏଠି ଅଳ୍ପ ସିଝିଗଲାଣି। ଆଉ ଟିକେ ସମୟ ଘୋଡ଼େଇକି ତାକୁ ଛାଡ଼ିଦେବା। ଏଠି ଆମର ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲାଣି।
ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଲା, ଆପଣ ଏହାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।